କ'ଣ ପଢ଼ୁଛୁ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ଜବ୍ ପାଇଁ ଟ୍ରାଏ ଚାଲିଛି ନାଇଁ? ଜବ୍ ପାଇଁ ରେଡି ରେଡି। ଦେଖ, ଯେ ଜାଗା ଛାଡ଼ି ଯିବା ପାଇଁ ନା ମାଟିର ସ୍ୱାଦ, ଓହୋ। ଫାଇନାଲି ଆମେ ବର୍ତ୍ତମାନ ପାଇଁ ଡଙ୍ଗା ପାରି ହେଇକି, ଡଙ୍ଗାରେ ନଈ ପାରି ହେଇଗଲେ ଏପଟକୁ। ବର୍ତ୍ତମାନ ଦେଖିବା ଏପଟରେ ସବୁ ଯେଉଁ ବାଦାମ ଚାଷ ହେଉଛି, ବାଦାମ ଚାଷଟା କେମିତି ହେଉଛି, ତାର ପ୍ରୋସେସିଂଟା ଦେଖିବା, ପଚାରିବା। ସେପଟେ ଆମର ଗୋଟେ ମୋ ପିଇସି ପୁଅ ସେପଟେ ଅଛି, ଯିବା ଏପଟେ ଯିବା, ଆସ। ଦେଖନ୍ତୁ, ଏପଟେ ସବୁ ଚାଷ ପ୍ରବଳ ହେଉଛି ହେଲା। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେଉଁ ମନ୍ଦିର, ଏଇଟା ସେ ମନ୍ଦିର, ଏଇଟା ସେ ମନ୍ଦିର। ବର୍ତ୍ତମାନ ଆମେ ଯିବା ସେପଟକୁ।
ବନ୍ଦ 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 କର।
କାଟିଦେ, କାଟିଦେ।
କହିଛନ୍ତି ନା? ବାଦାମ ପୋଡ଼ା।
ପାରୁଥିବେ, ସେପଟେ ଆମର ସବୁ ଛୁଆ ପହଞ୍ଚିଲେଣି। ମୋ ପିଇସି ଘର ଏଠି। ଏଠି ବାଦାମ ଚାଷ ହେଉଛି, ଏସବୁ ଚାଷ ହେଉଛି ବାଦାମ ଚାଷ। ଦେଖନ୍ତୁ, ବାଦାମ କୋଡ଼ା ଚାଲିଛି। ଦେଖନ୍ତୁ, ପହଞ୍ଚିଗଲୁ ଆମେ। ଆମର ପିଇସି ପୁଅ ଏଠି ଯେଉଁ ବାଦାମ କୋଡ଼ୁଛି, ଆସ ପଚାରି ବୁଝିବା। ଭାଇ, କ'ଣ ହଉଛି? Ready ready. ଦେଖ, ଇଏ ମୋ ପିଇସି ପୁଅ, ପାଠ ପଢ଼ିବା ସାଙ୍ଗରେ ଏଠି ବାଦାମ କୋଡ଼ୁଛି, ମାନେ ଘରର କାମ ସେ କରୁଛି। ଆମେ ହେଲୁ ବୁଲା ଭାତଟା, ଆମେ ବୁଲି ଖାଲି ଭିଡ଼ିଓ କରିବୁ। ଦେଖ, ପାଠ ସାଠ ପଢ଼ିକି ବାଦାମ କୋଡ଼ୁଛି। ବାଦାମ କେମିତି କୋଡ଼ା ହଉଛି? କୋଡ଼ି ଦେ, ଦେଖ ଦେଖ, ଏଇଟା କ'ଣ?
ଏଇଭଳିଆ କରିକି ଗଛ ମୂଳକୁ ମାଟି ଦିଆହବ ଆଉ ମାଟି ଟିକେ ହାଲକା ହବ, ବାଦାମୀ ମୂଳ ହାଲକା ଟିକେ ହବ, ଗଛକୁ ଟିକେ ମାଟି ଦିଆହବ।
ତ ଏଇଭଳିଆ କୋଡ଼ିଲେ କ'ଣ ହବ ନା, ତା ମୂଳ ଟିକେ ହାଲକା ହବ, ବାଦାମ ଯେଉଁ ମଞ୍ଜି ଯେତେବେଳେ ଫଳନ୍ତି ହବ, ଟିକେ ବେଶୀ ଆକାର, ବହୁତ ଆକାର ହବ ନାଇଁ। ତ ବର୍ତ୍ତମାନ ପାଇଁ ଆମେ ପିଇସି ପାଖରେ ବୁଝିବା ଏଠି କ'ଣ କେମିତି ବାଦାମ ଚାଷ ହେଉଛି ଆଉ ପାଠପଢ଼ା ବିଷୟରେ ପଚାରିବା। ଟିକେ ପାଖକୁ ପଳେଇ ଆସ, କ୍ୟାମେରା ଭଲ ନେଇକି ଯିବ। ହଁ, ତ ପାଠ ପଢ଼ା ପଢ଼ି କରୁଛୁ ନା?
ହୁଁ, ପାଠ ପଢ଼ା।
କ'ଣ ପଢୁଛୁ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ଜବ୍ ପାଇଁ ଟ୍ରାଏ ଚାଲିଛି ନାଇଁ? ଜବ୍ ପାଇଁ ଟ୍ରାଏ ଚାଲିଛି। ବାଦାମ କୋଡ଼ା ହେଉଛି ନାଇଁ? ବାଦାମ କୋଡ଼ିଲେ କ'ଣ ହେବ?
ବାଦାମ କଲେ ମାନେ ଯୋଉ ବାଦାମୀ ତା ମୂଳଟା ହାଲକା ଟିକେ ହବ, ମାଟି ଫାଟି ଦିଆହବ ତା ମୂଳକୁ, ମାନେ ଅଧିକା ଆକାରରେ ଫଳଟା ହବ, ଅଧିକ ଭଲ ହବ, ବେଶୀ ଫଳ ହବ।
କେତେ କେତେ ଜମି ଚାଷ ହେଇଛି ଆମର?
ଆମର ତ 1.5 ମାଣେ ହବ ଆଉ।
1.5 ମାଣ, 2 ମାଣ ଚାଷ କରାହେଇଛି। ପ୍ରାୟ ଦେଖେଇଦେବେ ବୁଲେଇକିନା। ଏ ଟୋଟାଲି ପଟିଟା ହେଉଛି ମୋ ପିଇସି ଘର, ଟୋଟାଲି ପଟିଟା।
କହିଥାନ୍ତୁ ନା ପାଞ୍ଚ।
ଏ ଟୋଟାଲି ପଟିଟା ଆ ଦେହରେ ଅଧା ହେଉଛି ଆମ ପିଇସି ଘର ହେଲା। ଏପଟେ ହେଇଛି ଦି ମାଣ।
2 ମାଣେ ବାଦାମ ଚାଷ ହେଇଛି।
ହେଇଛି। ଆହୁରି ସେପଟେ ବି ଅଛି। ମୁଁ ଛୋଟବେଳେ ଆସେ ଏଠି, ବହୁତ ମସ୍ତି କରେ ହେଲା କି। ଏଇଠି ସେ ମନ୍ଦିର ପାଖରେ ମୋ ପିଇସି ଘର, ଦେଖେଇଦିଅ। ସେ ମନ୍ଦିର ପାଖରେ ଘର ହେଲା, ସେ ମନ୍ଦିରଟା ପିଇସି ଘର। ଜାଗାଟା କେଡ଼େ ସୁନ୍ଦର ଆସୁଛି ଯୋଉ ପୁରା ଦେଖ, ମୋତେ ତ ଲାଗୁଛି ଜାଗା ଛାଡ଼ି ଯିବା ପାଇଁ ନା ମାଟିର ସ୍ୱାଦ, ଓହୋ। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ୟୁନିକ୍ ପ୍ରକାର କରିବା ପାଇଁ ଚେଷ୍ଟା କରୁଛୁ। ଫାର୍ଷ୍ଟ ଟାଇମ୍ ଆମେ ଡଙ୍ଗାରେ ବି ଭିଡ଼ିଓ କରୁଛୁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।